ଦୁଲଦୁଲି ମହୋତ୍ସବକେ ଆସିକରି ନିଜକେ ନିଜେ ଧନ୍ୟ ମନେ କରୁଛେ।
ଭବତୁ ମେ ଭବତୁ ମେ ଭବତୁ ମେ। ଓଡ଼ିଶା ଏପରି ଏକ ରାଜ୍ୟ, କଳା, ସଂସ୍କୃତି, ସାହିତ୍ୟ ଏବଂ ଇତିହାସର ଗନ୍ତାଘର।
କାଥିଲାଗି ଏନ୍ତା ନାଁଟେ କେନ୍ସି ମହୋତ୍ସବ ମାନକେ ଏନ୍ତା ନାଁଟେ ନି ଦେଇ ଦୁଲଦୁଲି।
ଓଡ଼ିଶାର ସଂସ୍କୃତି ବିଷୟରେ ଦୃଷ୍ଟିପାତ କଲେ ଜଣାଯାଏ ଯେ ମହାମୁନି ଭରତଙ୍କ ନାଟ୍ୟଶାସ୍ତ୍ର ଅନୁସାରେ ଚାରି ପ୍ରକାର ବିଭାଗ ଥିଲା।
ଦୁଲଦୁଲି ଆମର ଷୋଳ କଳା ଭିତରେ ଗୋଟେ କଳା ଏ। ଇ କଳାକେ ବଞ୍ଚେଇକରି କିଏ ନାଁ ଦେଇଛନ୍, ତାକୁ ମୁଇଁ ବହୁତ ଧନ୍ୟବାଦ ଜଣାମି, ସ୍ୱାଗତ ଜଣାମି।
ତା ମଧ୍ୟରୁ ଓଡ଼ିଶୀ ହେଉଛି ପ୍ରଥମ।
ଦୁଲଦୁଲି ନାଁ ଦୁଲଦୁଲି ହଉଛି ଆମର ସଂସ୍କୃତି ପରମ୍ପରା।
ଓଡ଼ିଶୀର ପାଞ୍ଚଟି ବିଭାଗ ମଧ୍ୟରୁ ମଙ୍ଗଳ ଚରଣଟି ପ୍ରଥମ।
ପରମ୍ପରା ଏ ଆମର। ଇ ଦୁଲଦୁଲି କାଣା ନାଇଁ ନ, କାଣା ନାଇଁ ନ,
ମଙ୍ଗଳ ଚରଣର ମୂଳ ଲକ୍ଷ୍ୟଟି ହେଉଛି ସମସ୍ତଙ୍କର ମଙ୍ଗଳ କାମନା କରି କାର୍ଯ୍ୟକ୍ରମକୁ ଆଗେଇ ନେବା।
ସବୁ କିଛି। ଦୁଲଦୁଲିରେ ହିଁ ବଇଲ ଆସି।
ବିଲକୁଲ।
ଦୁଲଦୁଲି ବଜାଲେ ଯେ ବଇଲ ଆସି।
ମଙ୍ଗଳରୁ ଆରମ୍ଭ ହୋଇ ମଙ୍ଗଳରେ ଶେଷ ହେବାକୁ କହନ୍ତି ମଙ୍ଗଳାଚରଣ।
କାଁ କରେ ଆପଣମାନେ ଜାଣିଛନ୍, ତାନସେନ ବୋଲି ଗୋଟେ ଗାୟକ ଥିଲେ।
କାଳୀକାଣ୍ଡ ସତ୍ୟ ଓ ଲାଳିତ୍ୟର ତାଣ୍ଡବ, ଯେଉଁ ନୃତ୍ୟରେ ଦିବ୍ୟ ଶକ୍ତିର ପ୍ରତିଫଳନ ହୋଇଥାଏ, ଯେଉଁ ନୃତ୍ୟରେ ପାପୀର ସଂହାର ଏବଂ ଧର୍ମର ପ୍ରତିଷ୍ଠା ହୋଇଥାଏ, ଯେଉଁ ନୃତ୍ୟ ମା କାଳୀଙ୍କର ଉଗ୍ର କରୁଣ ରୂପକୁ ପ୍ରତିପାଦିତ କରିଥାଏ, ଯେଉଁ ନୃତ୍ୟ ସୃଷ୍ଟି ଓ ବିନାଶର ଅନନ୍ତ ଚକ୍ରକୁ ପ୍ରତିଧ୍ୱନିତ କରିଥାଏ।
ତାନସେନ ଗୀତ ଗାଇଲେ, ନବାବ ଦରବାରରେ ଗୀତ ଗାଉଥିଲେ। ଯେତେବେଳେ ମେଘମଲ୍ହାର ସୁର କରୁଥିଲେ, ସେତେବେଳେ ଆକାଶର ପାଣି ବର୍ଷା। କାଁ କରି ଆକାଶର ପାଣି ବର୍ଷା? ତ୍ରିଫଟା ଝମ୍ପା ଆଠତାଳି ଚମ୍ପୁ ଦାଦରା ଗାଇଲେ କାହିଁ ବର୍ଷା ନି? ବୁଝିଲେ କି? ଆଚ୍ଛା, ନାଗ ସାପଟେ ଜେଲ ଭିତରକେ ସମିଛି। ହେନ ବେଙ୍ଗ ଟେଙ୍ଗ ସୀତାର ଗିଟାର ବେହେଲା ବିନା ହାରମୋନି ବଜାଲେ ବାହାରବା କେ ନି ବାହାରେ।
ଆସନ୍ତୁ ମହାଜାଗତିକ ନୃତ୍ୟର ଅନୁପାତକୁ ଓଡ଼ିଶୀର ତାଳ ଲୟ ଛନ୍ଦରେ ଏହି ମଞ୍ଚରେ ପ୍ରସ୍ତୁତ କରିବା ପାଇଁ ସ୍ୱାଗତ କରିବା ରେଲୱେ ଓଡ଼ିଆ ସାଂସ୍କୃତିକ ସଂଘ ଝାରସୁଗୁଡ଼ାର କଳାକାର ବୃନ୍ଦଙ୍କୁ।
ନାଗଧୁନି ବଜାଲେ ତାର କଥା ନି ରହିପାରେ, ଫେନ୍ ତୁଲି କରି ବାହାରି ଆସ। ହେନ୍ତା ଏଇ ଦୁଲଦୁଲି ବଜା ଅଛି ଯେ ଯେନ୍ଟା ଦୁଲଦୁଲି ଏ ଯଦି ସୁଲ ଖାଡ଼ି ଭର୍ଣ୍ଣି ଯେତେବେଳେ ବାଜବା, ସେତେବେଳେ ବରୁଆର ଦେହ ଘୁରଘୁରି ଚଢିବା ଆର୍ ପଇଲେ
ସ୍ୱର, ତାଳ, ଲୟ, ଛନ୍ଦର ସଙ୍ଗମ ହେଉଛି ଓଡ଼ିଶୀ ନୃତ୍ୟ। ଏଭଳି ଏକ ଓଡ଼ିଶୀ ନୃତ୍ୟ ରେଲୱେ ସାଂସ୍କୃତିକ ସଂଘର କଳାକାରମାନେ ଆପଣଙ୍କ ସମ୍ମୁଖରେ ପରସି ଦେବେ ମଙ୍ଗଳାଚରଣ ଏବଂ କାଳୀ ବନ୍ଦନା।
ତାର ଏଟାର ଶବ୍ଦଟା ଦେ ଦେବତାକୁ ବି ବିଭୋଲ କରିଦେସି, ଦେ ଦେବତା ମାନେ ବିଭୋଲ ହେଇଯାଏ। ତେଣୁକରି ଆମର ସଂସ୍କୃତି ପରମ୍ପରାକେ ଆଜିକାଲି ଭୁଲିଗଲେନ ଲୋକ, ଯାତା ବଜା ବଜୁଛନ୍।
ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଝାରସୁଗୁଡ଼ାର କଳାକାରମାନଙ୍କୁ।
ତେଣୁ ଦୁଲଦୁଲି ବଜାଟା ଉପଯୁକ୍ତ ହେ।
ଗୁରୁ ରୁବି ପ୍ରଧାନଙ୍କ ଦ୍ୱାରା ନିର୍ଦ୍ଦେଶିତ ଆମର ଓଡ଼ିଶୀ ନୃତ୍ୟ।
ଆମର ଦୁଲଦୁଲିକେ ବଞ୍ଚେଇ କରି ରଖମା।
ସୁନ୍ଦର କରତାଳି ଦେଇ।